ବାରବାଟୀ ଟିକେଟ୍ କଳାବଜାରୀ, ବନ୍ଧା ହେଲେ 7 ବ୍ଲାକର। 30,000 ଟଙ୍କା ସହିତ 25 ଟିକେଟ୍ ଜବତ। ସେପଟେ ଆଜି ଭୁବନେଶ୍ୱର ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରୁ ବାରବାଟୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଣି ମାତିଲେ କଳା ପଲସର ଲୁଟେରା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ସିକ୍ୟୁରିଟି କର୍ମଚାରୀଙ୍କୁ ଠାରୁ ଝାମ୍ପି ନେଲେ 2.5 ଲକ୍ଷର ଟଙ୍କା। ସିସିଟିଭି ଲୁଟ୍ ବେଳର ଚିତ୍ର କଏଦ। ଇନଫୋସିଟି ଥାନା ପୋଲିସର ଜାରି ରହିଛି ଛାନଭିନ୍। ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ବି ବଢ଼ିପାରେ ଏମ୍ଏସ୍ପି। କେନ୍ଦ୍ର ଆଗରେ ପ୍ରସ୍ତାବ ରଖିଲେ ପୂର୍ବ ଭାରତ ରାଜ୍ୟର ପ୍ରତିନିଧି ମଣ୍ଡଳ। ଧାନ, ଗହମ, ଡାଲି ଉତ୍ପାଦନ ଦରର ରଖିଲେ ତଥ୍ୟ। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। 18 ଲକ୍ଷ ମହିଳାଙ୍କୁ ବଣ୍ଟନ କରାଯିବ କିସ୍ତି। ଯାଜପୁରରେ ବିଶାଳ କାର୍ଯ୍ୟକ୍ରମ। ପ୍ରାୟ କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ମାର୍ଚ୍ଚ 8 ତାରିଖରେ ବାଦ୍ ପଡ଼ିଥିବା ମହିଳାଙ୍କୁ ଏକା ସଙ୍ଗେ ମିଳିବ ଦୁଇଟି କିସ୍ତି। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କର ବେଆଇନ ସମ୍ପତ୍ତି ମାମଲା, ଗିରଫ ହେଲେ ଶାନ୍ତନୁ ମହାପାତ୍ର ଏବଂ ଅନ୍ୟ 4 ସହଯୋଗୀ। ଶାନ୍ତନୁଙ୍କଠାରୁ 2 କୋଟି 8 ଲକ୍ଷ ଟଙ୍କା, ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ାରେ ପୁଣି ମାଓ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କର ଗଳା କାଟି ହତ୍ୟା କଲେ ମାଓବାଦୀ। ସେପଟେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ, ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। 5 ବର୍ଷ ପରେ ଖସିଲା ରେପୋ ରେଟ୍। 6.5 ପ୍ରତିଶତରୁ 6.25 ପ୍ରତିଶତକୁ ହ୍ରାସ କଲା ଆରବିଆଇ। ମୁଦ୍ରା ନୀତି ବିବୃତ୍ତି ଉପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କର ସୂଚନା। ଗୃହ ଋଣ ଇଏମ୍ଆଇ ଖସିବାର ସମ୍ଭାବନା।